କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିନେବୁ। ଭାବରେ ବିଜେଡ଼ି ତ ଠିକ୍ଠାକ୍ ଅଛି। କିଛି ମୁଁ ବ୍ୟକ୍ତିଗତ ଭାବରେ ମୋ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ କଥା କହିବି, ଯାହା ବିଗତ ଦିନରେ ଥିଲା ଆଜି ମଧ୍ୟ ସେୟା ଅଛି। 2025 ମସିହା ବିଶେଷ ଭାବରେ ବେଗୁନିଆର ସବ୍ ଡିଭିଜନ ହସ୍ପିଟାଲ ଏବଂ ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁ ନିଯୁକ୍ତି ଏବଂ ବଜାରର ଉନ୍ନତି ଠିକ୍ ଅଛି। ମୁଁ ଆଶା କରୁଛି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ବେଗୁନିଆ ବୋଲଗଡ଼ବାସୀଙ୍କ ପ୍ରତି ଆଶୀର୍ବାଦ ଅଛି, ସାରା ଓଡ଼ିଶା ପ୍ରତି ଆଶୀର୍ବାଦ ଅଛି। ସମୟ ଆସିବ, ରାଜନୀତି ଏମିତି ଉତ୍ଥାନ ପତନ ଅଛି, ହେବ, ଆସିବ, ଯିବ, ତାକୁ ଆଉ ବ୍ୟସ୍ତ ବିବ୍ରତ ହେଲେ ହେବ? 2027 ପଞ୍ଚାୟତ ନିର୍ବାଚନ, 2029 ପୁଣି ବିଧାନସଭା ସାଧାରଣ ନିର୍ବାଚନ ଆସିବ, ତା ପାଇଁ ଏ ସବୁବେଳେ ଦଳ ପ୍ରସ୍ତୁତ ଅଛି। ମୁଁ ବ୍ୟକ୍ତିଗତ ଭାବେ ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ସମସ୍ତେ ବହୁତ ଭଲରେ ଅଛନ୍ତି। ଯେତେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଦଳ କେହି ଛାଡ଼ି ନାହାନ୍ତି, ଦଳରେ ସମସ୍ତେ ଅଛନ୍ତି। ମୁଁ ଯେମିତି ପାଖାପାଖି 48,000 ମାର୍ଜିନ୍ ଜିତିଥିଲି, ଆଜି ମଧ୍ୟ ସେଇ ସ୍ଥିତି ବେଗୁନିଆ ବୋଲଗଡ଼ରେ ଅଛି। ଆପଣମାନଙ୍କ ମାଧ୍ୟମରେ ସେ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶା ସମେତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଓଡ଼ିଶା ବିକାଶ ପଥରେ ଆଗକୁ ଯାଉ, ବେଗୁନିଆ ମଧ୍ୟ ବିକାଶରେ ଆଗକୁ ଯାଉ।
ସାର୍, ବେଗୁନିଆ ତ ଠିକ୍ ଅଛି, କିନ୍ତୁ 25 ହିସାବରେ ବିଜେଡି ହଡ଼ବଡ଼େଇ ଦେଉଛି, ନେତାମାନେ ମେଳି କରୁଛନ୍ତି ଏବଂ ବିଭିନ୍ନ ଗୋଟେ ମେସେଜ।
ଭୋଜି ମେଳି ଚାଲିଛି।
ପ୍ରତିଷ୍ଠା ଦିବସ ଆଗକୁ ଅଛି।
ନାଇଁ, ପ୍ରତିଷ୍ଠା ଦିବସରେ ଆଜି ମୋର ତ ବେଗୁନିଆର ପ୍ରସ୍ତୁତି ବୈଠକ ଅଛି। ଆପଣ ଖବର ସଂଗ୍ରହ କରିବେ, ପ୍ରସ୍ତୁତି ବୈଠକରେ କେତେ ଲୋକ ବସୁଛନ୍ତି, 26ରେ କେତେ ଲୋକ ହେବେ ସବୁ ଜାଣିପାରିବେ। ଆଜି ଦିନ 3ଟାରେ ବେଗୁନିଆର ପ୍ରସ୍ତୁତି ବୈଠକ ଅଛି ଦୁଇଟା ବ୍ଲକର। 26ରେ ପ୍ରତିଷ୍ଠା ଦିବସ ହେବ। ଓ ଯେଉଁ ମେଳି କଥା କହୁଛନ୍ତି, ଇଏ ଦଳର ସବୁ ଦଳରେ ସବୁ ମେଳି ହେଉଛନ୍ତି। କେଉଁ ଦଳରେ ମେଳି ହେଉନାହାନ୍ତି? କଂଗ୍ରେସ ହେଉନାହାନ୍ତି ନା ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟିରେ ହେଉନାହାନ୍ତି? ଇଏ ସେମିତି ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା, ଏମିତି ହେବ। କିନ୍ତୁ ଯେମିତି ବଇଁଶୀ ସିଂହ ଫଟା ଯୁଝିଲା ବେଳକୁ ଗୋଟା, ସେମିତି ସବୁ ଦଳରେ ଯୁଝିଲା ବେଳକୁ ସମସ୍ତେ ଗୋଟା ହୁଅନ୍ତି। ଯିଏ ଭଲ କାମ କରିବ, ଭଲରେ ରହିବ, ତା ସାଙ୍ଗେ ଲୋକ ରହିବେ, ଏଥିରେ କ'ଣ ଅଛି?
ନବୀନ ବାବୁ ଟିକେ କନଫ୍ୟୁଜ ଅଛନ୍ତି କି? ନବୀନ ପଟ୍ଟନାୟକ ଟିକେ କନଫ୍ୟୁଜ?
ଶୁଣନ୍ତୁ, ମୁଁ ନବୀନ ବାବୁଙ୍କ ସାଙ୍ଗରେ ଯେତିକି କଥା ହେଇଛି, ମୁଁ ତ ଏକମାତ୍ର ଲୋକ ଯିଏକି ମୁଁ ବିଧାନସଭା ପୂର୍ବରୁ, ଗତ ନିର୍ବାଚନ ପୂର୍ବରୁ ମୁଁ ନବୀନ ବାବୁଙ୍କ ସାଙ୍ଗେ କଥା ହେଇକି ଦଳରେ ଯୋଗ ଦେଇଥିଲି। ତାପରେ ବର୍ଷ ଭିତରେ ମୁଁ ପାଖାପାଖି 7-8 ଥର ତାଙ୍କୁ ଭେଟିଛି। ଆରେ ସେଭଳି କୌଣସି ବ୍ୟସ୍ତ ବିବ୍ରତ ଥିବା ଭଳି ସେ ବ୍ୟକ୍ତି ନୁହନ୍ତି। ମୁଁ ଯେତିକି ଅନୁଭବ କରିଛି, ଅତି ଶାନ୍ତ ସରଳ ଏବଂ ତାଙ୍କ ନିର୍ଦ୍ଦେଶ ଆଦେଶ ଇଏ ଓଡ଼ିଶାବାସୀଙ୍କ ପାଇଁ ଉପଯୋଗୀ ସବୁବେଳେ ଥାଏ।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିବେ, ୟାକୁ ନେଇକରି ଦଳ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।
ସେ ସମ୍ପର୍କରେ କିଛି କୌଣସି କଥା ମୁଁ ଜାଣିନାହିଁ।
ଗତକାଲି ବୈଠକ ବସିଥିଲା, ବସିକରି କୁହାହଉଛି ଯେ ତାଙ୍କୁ କିଭଳି ଏଣ୍ଟ୍ରି କରାଯିବ, ବିଜେଡି ବଞ୍ଚିଯିବ ତାଙ୍କୁ।
ନାଇଁ, ସେ ସମ୍ପର୍କିତ ମୋ ପାଖରେ କୌଣସି ଖବର ନାହିଁ। ସେ ସମ୍ପର୍କିତ ମୋ ପାଖରେ, ଶୁଣ, ସେ ସମ୍ପର୍କିତ ନିଷ୍ପତ୍ତି କୌଣସି ଖବର ମୋ ପାଖରେ ନାହିଁ। କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିନେବୁ।
ସୁଜାତାଙ୍କୁ ଦାୟିତ୍ୱ ଦିଆଯାଏ?
ନାଇଁ, ନବୀନ ବାବୁ ତ ନେତୃତ୍ୱ ନେବାକୁ ଠିକ୍ ଅଛନ୍ତି, ସବୁବେଳେ ଆଲୋଚନା କରୁଛନ୍ତି, ସେଭଳି କୌଣସି ଅସୁବିଧା ଅନୁଭବ କରିପାରୁନି। ମୁଁ ଯାହା ମୋର ବ୍ୟକ୍ତିଗତ ମତ ଆପଣ ପଚାରିଲେ, ନବୀନ ବାବୁ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ମାନେ ଯେତେବେଳେ ଭଲରେ ଆମ ସହିତ 15-20 ମିନିଟ୍ କଥା ହେଉଛନ୍ତି, ଗୋଟେ ଏକକାଳୀନ 45 ମିନିଟ୍ କଥା ହେଲେ, ପ୍ରତାପ ଦେଇ ମୋ ସାଙ୍ଗରେ ଥିଲେ, 45 ମିନିଟ୍ ଓଡ଼ିଶାର ସମସ୍ତ ରାଜ୍ୟ କଥା, ସମସ୍ତଙ୍କ କଥା, ଏବଂ କହିଦେଉଛି ପ୍ରତାପ ଦେବଙ୍କ ବାହାଘର କଥା ମଧ୍ୟ ଆଲୋଚନା କଲେ ସେଠି। ତେଣୁ ଏତେ ସମୟ ଧରି ଗୋଟେ ଲୋକ 45 ମିନିଟ୍ କଥା ହେଇପାରୁଛନ୍ତି, ଏ ତାଙ୍କ ସମ୍ପର୍କରେ ପଚାରିଲେ ମୁଁ କ'ଣ ଉତ୍ତର ଦେବି?
ନେତା କହୁଛନ୍ତି ଗୋଟେ ସମୀକରଣ।
ଚର୍ଚ୍ଚା ରହିବ, ଚର୍ଚ୍ଚା ରହିବ। ରାଜନୀତିରେ ଚର୍ଚ୍ଚା ନ ରହିଲେ ଦଳ ଆଗକୁ ଯାଇପାରିବ ନାହିଁ। ଏଇଟା ହେଲେ ସିନା ଆପଣ ଖବର ଟିଭିରେ ବାଜିବ, ଖବରକାଗଜରେ ବାଜିବ, ପଢ଼ିବ। ହେଁ।
ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରା
ନିଶ୍ଚିତ ଭାବେ କହିଲି ବା ମଇଁଷି।